ବ୍ୟାସଂ ତତ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆମେ ଆଜି ଏହି ଭାଗରେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ଆସନ୍ତୁ, ଶ୍ରୀକୃଷ୍ଣଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆଜି ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ। ନାରଦ ଉବାଚ। ଆନନ୍ଦ ଚିତ୍ତେ ସେ ନାରଦେ ପୁଛନ୍ତି ବ୍ରହ୍ମାଙ୍କର ପାଦେ, ହେ ଦେବ ଦେବ ନମସ୍ତୁତେ, ଭୂତ ଭାବନ ଏ ଜଗତେ, ସୃଷ୍ଟିର ଅଗ୍ରେ ତୋର ଦେହି, ତୋ ଭାବ ନ ଜାଣନ୍ତି କେହି। ଏ ଆତ୍ମାର ତତ୍ତ୍ୱ ତୁମ୍ଭେ ଜାଣ, ଯେ ବେଦ ପୁରାଣେ ପ୍ରମାଣ, ଯେ ରୂପେ ଯହିଁ ଯାର ବାସ, ଯେ ରୂପେ ଯହିଁ ତୋର ବାସ, ଯହୁଁ ଏ ଜଗତ ପ୍ରକାଶ। ଏ ଯାହାର ଆଶ୍ରୟ ବର୍ତ୍ତଇ, ପ୍ରକାଶି ଯହିଁ ଲୀନ ହୋଇ, ଏ ଭୂତ ଭବିଷ୍ୟ ବର୍ତ୍ତମାନ ତୁମ୍ଭ ଗୋଚରେ ଦିବ୍ୟ ଜ୍ଞାନ, ହସ୍ତ ଏଳା ଫଳ ପ୍ରାୟ ତୁମ୍ଭ ଗୋଚରେ ଜ୍ଞାନ ରହେ। ଯେଣୁ ତୁମ୍ଭଙ୍କୁ ଜ୍ଞାନ ସ୍ଫୁରେ, ଯେବା ତୁମ୍ଭଙ୍କୁ ହୃଦେ ଧରେ, ତାହାର ବସେ କାର୍ଯ୍ୟ କର, ସ୍ୱରୂପ କିସ ବା ତୁମ୍ଭର। ବୃତ୍ତେ ସଞ୍ଚରି ଭୂତ କରୁ, ଯାହାର ମାୟାରେ ବିହରୁ, ଏ ଭୂତ ଗଣଙ୍କୁ ଯେ ପାଳେ, ଅପରା ରବି ଆତ୍ମତୁଲେ। ଆପଣେ ଶକ୍ତି ବଳେ ଭାବି, ଆଶ୍ରମେ ଯେହ୍ନେ ଉର୍ଣ୍ଣ ନାଭି, ଏ ସୃଷ୍ଟି କର୍ମ ଅଗୋଚର, ଯେ ରୂପ ନାମ ଗୁଣ ତାର, ଜାଣେ ମୁଁ ନାହିଁ ତୋ ବାହାରେ, ଅନ୍ୟ ବା କେ ଅଛି ବେଭାରେ। ଏ ତୁମ୍ଭେ ଯେ ଘୋର ତପ କରି, ଆତ୍ମା ସମାଧି ଅନୁସରି, ଏ ମାୟା ସୃଜିଲ କେମନ୍ତେ, ଏଣୁ ସଂଶୟ ମୋର ଚିତେ। ତୁମ୍ଭେ ସର୍ବଜ୍ଞ ସର୍ବେଶ୍ୱର, ମୋର ସଂଶୟ ଦୂର କର। ଏ ଭକ୍ତି ଭାବରେ ପଚାରଇ, ସ୍ୱଭାବେ ପୁତ୍ର ମୁଁ ଅଟଇ, ଯେମନ୍ତେ ମୋର ଚିତ୍ତେ ସ୍ମରେ, ଏ ବିଶ୍ୱ ସମାଧି ଗୋଚରେ। ଏଣେ ନାରଦ ବାକ୍ୟ ଘେନି, ହରଷେ କହେ ପଦ୍ମଯୋନି। ବ୍ରହ୍ମୋବାଚ। ଧନ୍ୟ ନାରଦ ମୁନିବର, ସୁସାଧୁ ପ୍ରସ୍ତାବ ତୋହର, ତୁମ୍ଭେ ପଚାର ଜନହିତେ, ବ୍ରହ୍ମ ଭାଗବତ ଗ୍ରନ୍ଥେ ବିଷ୍ଣୁ ମହିମା ଦର୍ଶନେ ପୁଛିଲ ବିନୟ ବଚନେ। ତୁମ୍ଭେ ଯେ ପଚାରିଲ ମୋତେ, ଏ ମିଥ୍ୟା ନୁହଇ ଉଚିତେ। ତେଣୁ ଈଶ୍ୱର ପ୍ରାୟ ହୋଇ ଏ ସୃଷ୍ଟି ମୋହର ଅଟଇ, ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭ୍ରାନ୍ତି ତେଣୁ। ଏ ଆଦି ମଧ୍ୟ ଅନ୍ତର୍ଗତେ ଶୁଣ କହିବା ତାହା ତୋତେ। ବିଷ୍ଣୁର ଆଜ୍ଞା ଘେନି ଚିତେ ବ୍ରହ୍ମାଣ୍ଡ ସର୍ଜିଲି ଯେମନ୍ତେ, ଯେମନ୍ତେ ଅର୍କ ଅଗ୍ନି ଶଶି ଗ୍ରହ ନକ୍ଷତ୍ର ତାରା ରାଶି, ତାହା କହିବା ତୋ ସମୀପେ ବିଷ୍ଣୁର ଆଜ୍ଞା ବଳ ଦର୍ପେ। ଯେ ହରି ଜଗତ ଈଶ୍ୱର ତାହାଙ୍କୁ ମୋର ନମସ୍କାର, ଯାର ମହିମା ମହାମେରୁ ମୁଁ ଯେ ବୋଲାଇ ଶିଷ୍ୟ ଗୁରୁ, ଯାହାର ଇଚ୍ଛା ମାର୍ଗେ ସ୍ଥିତି ଲାଜେ ଶଙ୍କିତ ଭଗବତୀ। ସେ ମାୟା ବଳେ ଏ ଜଗତ ଅଜ୍ଞାନ ମଦେ ବିମୋହିତ, ମୁହିଁ ମୋହର ଏ ଶରୀର ଦ୍ୱାରା ସମ୍ପଦ ବନ୍ଧୁ ମୋର। ଅଜ୍ଞାନ ଜନଙ୍କ ଏ ଭାବ ସର୍ବ ସମ୍ପଦ ପଦ୍ମନାଭ। ଏ ଦ୍ରବ୍ୟ କାଳ କର୍ମ ଜୀବ ଜୀବର ଯେୟ ବା ସ୍ୱଭାବ, ଯେତେ ଦେଖେଇ ଭିନ୍ନ ଭିନ୍ନ ଏକଇ ଆତ୍ମା ସର୍ବଜନ। କାର୍ଯ୍ୟ କାରଣ କର୍ତ୍ତା ଅର୍ଥେ ଦ୍ରବ୍ୟ ଜ୍ଞାନ କ୍ରିୟା ସମେତେ, ଗୁଣେ ରହନ୍ତି ଆଶ୍ରୟ କରି ନିର୍ଗୁଣ ପୁରୁଷ ଆବରି। ଏ ତିନି ଗୁଣେ ଲିଙ୍ଗ ଯେତେ ମର୍ତ୍ତେ ବର୍ତ୍ତଇ ଅଲକ୍ଷିତେ। ଏ ମାୟା ଈଶ୍ୱର ମାୟା ବଳେ ସୃଜେ ସ୍ୱଭାବେ କର୍ମ କାଳେ, ସେ କାଳ ଗୁଣ ବ୍ୟତୀତରେ ସୃଜଇ ପାଳଇ ସଂହାରେ। ତାର ସ୍ୱଭାବ କର୍ମ ଯେତେ ମହତ ଉପୁଜିଲା ବେଗେ, ତାର ସ୍ୱଭାବ କର୍ମ ଯୋଗେ।
ମହତ ଉପୁଜିଲା ବେଗେ, ମହତ ବିକାରୁ ତକ୍ଷଣେ, ତ୍ରିଗୁଣ ଲିଙ୍ଗ ଆବରଣେ, ତମ ପ୍ରଧାନ ଅତିରେକେ, ଯେ ଦ୍ରବ୍ୟେ ଜ୍ଞାନୀ କ୍ରିୟାତ୍ମକେ। ସ୍ୱଭାବେ ଶକ୍ତି ମହାଘୋର, ତମ ତାମସ ଅହଙ୍କାର, ଗୁଣ ପ୍ରକାଶ ତିନି ତିନି, ବିକାର ତମ ତେଜ ଘେନି, ଯେ ଶକ୍ତି ଦ୍ରବ୍ୟ କ୍ରିୟା ଜ୍ଞାନ, ଏ ଭାବେ ଦେହ ଭିନ୍ନ ଭିନ୍ନ, ସେ ଅହଙ୍କାର ଭୂତ ଆଦି, ତାମସ ଶକ୍ତି ଯହିଁ ଭେଦି, ଶବଦ ପୁଣି ମାତ୍ରା ସଞ୍ଚେ, ନବ ପ୍ରକାଶେ ଅନ୍ତରିଖେ, ଶବଦ ଗୁଣେ ନବୁ ହୋଇ, ଚତୁର ମାତ୍ରା ସଙ୍ଗେ ଲଇଁ, ନବ ବିକାରୁ ବାୟୁ ଜାତ, ସ୍ପରଶ ଶବ୍ଦ ଗୁଣେ ସ୍ଥିତ, ସ୍ପରଶ ଗୁଣେ ତା ପ୍ରବଳ, ଯେ ପ୍ରାଣ ମହାତେଜ ବଳ, ପବନ ବିକାର ତକ୍ଷଣେ, ସ୍ୱଭାବେ କାଳ କର୍ମ ଗୁଣେ, ସ୍ପର୍ଶ ଯେ ଗୁଣ ତହିଁ ଥାଇ, ତୃତୀୟ ମାତ୍ରା ଲାଭ ହୋଇ, ଶବଦ ସ୍ପର୍ଶ ରୂପ ତାର, ପ୍ରଚଣ୍ଡ ତେଜ ମହାଘୋର, ତେଜ ବିକାରେ ସେ ଉଦକ, ଯାର ସ୍ୱଭାବ ରସାତ୍ମକ, ସ୍ପଦ ଶବ୍ଦ ସ୍ପରଶ ରୂପ ତିନି, ଏ ତିନି ରସ ସଙ୍ଗେ ଘେନି, ଆପ ବିକାରୁ ମହି ଜାତ, ସେ ପଞ୍ଚ ମାତ୍ରା ଗୁଣେ ଯୁକ୍ତ, ସତ୍ୱ ବିକାର ତହୁଁ ମନ, ଏ ରୂପେ ପ୍ରକାଶ ଗମନ, ମନର ସଙ୍ଗେ ଦେବ ବଳ, ଦଶ ଇନ୍ଦ୍ରିୟ ଦିଗପାଳ, ଦିଗବାତାର୍କ ଜଳପତି, ଅଶ୍ୱିନୀ ବହ୍ନି ସୁରପତି, ଉପେନ୍ଦ୍ର ମିତ୍ର ପ୍ରଜାପତି, ଏ ରୂପେ ନବ ପ୍ରଜାପତି, ତେଜସ ବିକାରୁ ତକ୍ଷଣେ, ଜନ୍ମିଲେ ଦଶ ଇନ୍ଦ୍ରି ଗୁଣେ, ଯେ କ୍ରିୟା ଜ୍ଞାନ ବୁଦ୍ଧି ପ୍ରାଣ, ତୈଜସ ଶକ୍ତି ଏ ପ୍ରମାଣ, ଶ୍ରୁତି ଯୁଗଳ ଚର୍ମ ଘ୍ରାଣ, ନୟନ ଜିହ୍ୱା ପଞ୍ଚ ଜ୍ଞାନ, ବଚନ ପ୍ରାଣ ଅଗ୍ରି ଅଙ୍ଘ୍ରି ଭେନି, ଉପର ମୂଳାଧାର ଘେନି, ଏ କର୍ମ ଇନ୍ଦ୍ରିୟ ପ୍ରକାର, ଦଶ ଦେବଙ୍କ ଅଧିକାର, ଭୂତ ଇନ୍ଦ୍ରିୟ ଗଣମାନ, ଏ ଯେଣୁ ଲଭିଲେ ସ୍ଥାନ, ବ୍ରହ୍ମାଣ୍ଡ ହେତୁ ଏ ପ୍ରତ୍ୟକ୍ଷେ, ସୂକ୍ଷ୍ମେ ରହିଲେ ଅନ୍ତରୀକ୍ଷେ, ସ୍ଥାନ ନ ପାଇ ଅନ୍ୟ ଅନ୍ୟେ, ସ୍ଥଗିତେ ରହିଲେ ଗଗନେ, କେତେ ହେ କାଳ ଶୂନ୍ୟେ ରହି, ଏ ସର୍ବେ ବିଷ୍ଣୁ ଆଜ୍ଞା ପାଇ, ସେ ମହାଭୂତେ ସୂକ୍ଷ୍ମ ଭୂତେ, ଘଟିତ ଅନ୍ୟ ଅନ୍ୟ ଜୁତେ, ସେ ହରି ଆଜ୍ଞା ଭକ୍ତି ବଳେ, ଏ ସର୍ବେ ହୋଇ ଏକ ମେଳେ, ସୁବର୍ଣ୍ଣ ଅଣ୍ଡ ଉପୁଜିଲା, ତକ୍ଷଣେ ଉଦକ ପଡ଼ିଲା, ଅନେକ ସହସ୍ର ବରସେ, ସେ ଅଣ୍ଡ ମହାଜଳେ ଭାସେ, ସେ ଅଣ୍ଡ ମଧ୍ୟେ ଜୀବଜାତ, କାଳ କର୍ମ ସ୍ୱଭାବେ ସ୍ଥିତ, ସେ ସର୍ବଗୁଣ ସର୍ବସିଦ୍ଧି, କେତେ କାଳ ଅଣ୍ଡ ଭେଦି, ପୁରୁଷେ ହୋଇଲା ବାହାର। ଏବେ ହୋ ଶୁଣ ନୃପବର, ସହସ୍ର ଉରୁ ଅଗ୍ନିବକ୍ଷ, ସହସ୍ର ନୟନ ପ୍ରତ୍ୟକ୍ଷ, ସହସ୍ର ଶିର ସହସ୍ର ଭୁଜ, ଆନନ୍ଦ ଅପ୍ରମିତ ତେଜ, ଯାହାର ଦେହ ଶୂନ୍ୟ ଦେଖ, ଲୋକର ସ୍ଥାନ ଉପଲେକ୍ଷ, ଦ୍ୱିସପ୍ତ ଲୋକ ତାର ଅଙ୍ଗେ, କଳ୍ପିତ ଅର୍ଦ୍ଧ ଉର୍ଦ୍ଧ୍ୱ ଭାଗେ, ମୁଖୁ କଳ୍ପିତ ବ୍ରହ୍ମକୁଳୁ, କ୍ଷତ୍ରିୟ ଜାତ ବାହୁ ମୂଳୁ, ଉରୁ ଯୁଗଳ ବୈଶ୍ୟ ଗଣେ, ଶୂଦ୍ର ଉପୁଜିଲା ଚରଣେ, ଭୂଲୋକ କଟା ଭାଗେ ସ୍ଥିତ, ନାଭିରୁ ଭୁବ ଲୋକ ଜାତ, ହୃଦରେ ସୁଲୋକ ନିଶ୍ଚଳେ, ମହଲୋକ ଯେ ଉରସ୍ଥଳେ, ଏ ଜନ ଲୋକେ ଗ୍ରୀବା ତଟେ, ତପ ବସଇ ବେନି ଓଷ୍ଠେ। ଏ ମୃଦନୀ ମଧ୍ୟେ ବ୍ରହ୍ମଲୋକ, ଯେ ସନାତନ ସତ୍ୟ ଲୋକ, ସପ୍ତ ପାତାଳ ଅଧଭାଗେ, ଶୁଣ କହିବା ଅନୁରାଗେ, ଅତଳ ବସେ ଜଙ୍ଗ ଦେଶେ, ଉରୁରେ ବିତଳ ପ୍ରକାଶେ, ସୁତଳ ବସେ ଜାନୁମୂଳ, ଜଙ୍ଘର ମୂଳେ ତଳା ତଳ, ଯେ ମହାତଳ ଗୁଳ୍ଫ ଦେଶେ, ପଦାର୍ଘେ ରସାତଳ ବସେ, ପାତାଳ ପାଦ ତଳେ ରହେ, ଏଣୁ ଭୁବନ ବିଶ୍ୱ ଦେହେ, ସ୍ୱଲୋକ କଳ୍ପିତ ମୂର୍ଧନି, ବିଶ୍ୱ ଶରୀରେ ବିଶ୍ୱମାନି ନାରଦ ଆକେ ବେଦବର, ଯାହା କହିଲେ ବେଦ ସାର, ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ବଣେ, ସୁଜନ ଜନଙ୍କ ଶ୍ରବଣେ ବ୍ରାହ୍ମଣ ଜଗନ୍ନାଥ ଭଣେ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବିଭୂତି ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ। ଭୀମସ୍ୟାପି ରଣେ ଭୃଙ୍ଗ ମୁନରପି ମତି ଭ୍ରମଃ। ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ପ୍ରଣାମ ଭକ୍ତବନ୍ଧୁ, ଆଜି ଏଇଠାରେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ଶେଷ ହୋଇଛି। ଆସନ୍ତା ଭାଗରେ ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଷଷ୍ଠ ଅଧ୍ୟାୟ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି। ପ୍ରଣାମ ଭକ୍ତବନ୍ଧୁ। ଓମ୍ ନମଃ ଭଗବତେ ବାସୁଦେବାୟ।